ଖରା ଦିନରେ ଝାଳର ସମସ୍ୟା। ଖରାଦିନିଆ ମୁଖ୍ୟ ସମସ୍ୟା ଭିତରେ ଝାଳ ଅନ୍ୟତମ। ଅସହ୍ୟ ଗରମ କାରଣରୁ ଝାଳରେ ଭିଜିଯାଏ ମଣିଷ। ଏହା ସାଧାରଣ ଲାଗୁଥିଲେ ବି ସାଧାରଣ ନୁହେଁ। ପ୍ରତ୍ୟେକ ଜିନିଷର ଅତ୍ୟଧିକତା ଭଲ ନୁହେଁ। ଖାଇବା, ପିଇବା, ଶୋଇବା ଏସବୁରେ ଗୋଟିଏ ଲିମିଟ୍ର ଆବଶ୍ୟକତା ରହିଛି। ଖରାଦିନରେ ଯଦି ଆପଣଙ୍କର ଅତ୍ୟଧିକ ଝାଳ ବାହାରୁଛି, ତେବେ ଏହା ଆପଣଙ୍କ ଶରୀରକୁ ଭିନ୍ନ କିଛି ବାର୍ତ୍ତା ଦେଉଛି। ଯଦି ଆପଣ ଏହି ଅତ୍ୟଧିକ ଝାଳ ବୋହିବାର କାରଣ ଖୋଜି ନ ପାଆନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଅନେକ ଲୋକଙ୍କ ଝାଳ ବାହାରେ, ହେଲେ କିଛି ଲୋକ ଏହି ଅତ୍ୟଧିକ ଝାଳ ଉପରେ ଧ୍ୟାନ ଦିଅନ୍ତି ନାହିଁ। ମାତ୍ର ଏଥିପାଇଁ ଆପଣ ଅସୁବିଧାରେ ପଡ଼ିପାରନ୍ତି, କାରଣ ଅତ୍ୟଧିକ ଝାଳ ବାହାରିବା ପଛରେ କିଛି ରୋଗ ଥାଇପାରେ। ବିଶେଷଜ୍ଞଙ୍କ ମତରେ ଅତ୍ୟଧିକ ଝାଳ ବାହାରିବା କିଛି ରୋଗର ପୂର୍ବାଭାସ ହୋଇଥାଇପାରେ। ସେଥିପାଇଁ ଏପରି ଲକ୍ଷଣ ଦେଖାଦେଲେ ଏଥିପାଇଁ ସତର୍କ ରୁହନ୍ତୁ, ନଚେତ୍ ବଡ଼ ବିପଦରେ ପଡ଼ିପାରନ୍ତି। ହୃତ୍ପିଣ୍ଡ ଜନିତ ସମସ୍ୟାରେ ମଧ୍ୟ ଅଧିକ ପରିମାଣରେ ଝାଳ ବାହାରିଥାଏ। ଏଥିସହିତ ବିବ୍ରତ ହୋଇଯିବା, ଛାତିରେ କଷ୍ଟ ଅନୁଭବ ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା ହୃତ୍ପିଣ୍ଡ ଜନିତ ସମସ୍ୟା କାରଣରୁ ଏହାର ଲକ୍ଷଣ ଝାଳ ବୋହିବା ହୋଇଥାଏ। ଯେତେବେଳେ ହୃଦୟ ଅଧିକ ଜୋରରେ ଅଥବା ଧୀରେ ଧୀରେ ଚାଲେ, ସେତେବେଳେ ଅଧିକ ଝାଳ ବାହାରିଥାଏ। ଅତ୍ୟଧିକ ଝାଳର ଆଉ ଏକ କାରଣ ମଧୁମେହ ବା ଡାଇବେଟିସ୍ ହୋଇଥାଇପାରେ। ଯେତେବେଳେ ରକ୍ତରେ ଶର୍କରାର ମାତ୍ରା କମିଯାଏ, ସେତେବେଳେ ମୁଣ୍ଡ ବୁଲାଇବା, ଦୁର୍ବଳ ଲାଗିବା ସହ ଅତ୍ୟଧିକ ଝାଳ ମଧ୍ୟ ବାହାରିଥାଏ। କେତେକ ଲୋକ ଏପରି ସ୍ଥିତିରେ ବେହୋସ ମଧ୍ୟ ହୋଇଯାଆନ୍ତି। ସେହିପରି ଥାଇରଏଡ୍ରେ ଅସନ୍ତୁଳନ ମଧ୍ୟ ଅଧିକ ଝାଳର କାରକ ହୋଇଥାଏ। ଶରୀରରେ ଅଧିକ ଥାଇରଏଡ୍ ହରମୋନ ହେଲେ ହାଇପରଥାଇରଏଡିଜିମ୍ ହୋଇଥାଏ। ଫଳରେ ରୋଗୀଙ୍କୁ ପ୍ରଚୁର ଭୋକ ହୋଇଥାଏ ଓ ଓଜନ ତୁରନ୍ତ କମିଯାଇଥାଏ। ଏହା ମଧ୍ୟ ଅତ୍ୟଧିକ ଝାଳର କାରଣ। ଅଧିକ ଚିନ୍ତା, ଟେନସନ ଓ ଡର ଶରୀରରେ ଆଡ୍ରେନାଲିନ୍ ହରମୋନକୁ ବଢ଼ାଇଦିଏ। ଏଥିପାଇଁ ମଧ୍ୟ ଅତ୍ୟଧିକ ଝାଳ ବହିଥାଏ। ରକ୍ତ ସଂକ୍ରମଣ ହେଲେ ଶରୀରରେ ଉତ୍ତାପ ବଢ଼ିଯାଇଥାଏ ଓ ରକ୍ତଚାପ କମିଥାଏ। ସେଥିପାଇଁ ହୃତ୍ପିଣ୍ଡ ଶରୀରକୁ ସଠିକ୍ ପରିମାଣରେ ରକ୍ତ ଯୋଗାଇବାରେ ବିଫଳ ହୋଇଥାଏ। ଫଳରେ ଶରୀର ଥଣ୍ଡା ହୋଇଯାଏ ଓ ପ୍ରବଳ ଝାଳ ବାହାରେ। ଏହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ତେଣୁ ଆପଣଙ୍କର ଯଦି ଅତ୍ୟଧିକ ଝାଳ ବାହାରୁଛି, ତେବେ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।